ମାଇନ୍ସର କ୍ଷତିଗ୍ରସ୍ତ ପ୍ରଜା ସଂଘ ଓ ଅଧିକାରୀମାନଙ୍କ ଦ୍ୱାରା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବୈଠକ ଅନୁଷ୍ଠିତ। ଆଜି ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ରୁଙ୍ଗଟା ମାଇନ୍ସ ଅଧିକାରୀ ଓ ଢେଙ୍କାନାଳ ଜିଲ୍ଲାପାଳ ଶ୍ରୀଯୁକ୍ତ ସରୋଜ କୁମାର ସେଠୀ, ଉପଜିଲ୍ଲାପାଳ ସ୍ନିଗ୍ଧାରାଣୀ ଧଳ, ସଦର ବିଧାୟକ ସୁଧୀର କୁମାର ସାମଲ ଓ ପ୍ରଜାସଂଘର ସଭାପତି ଗଙ୍ଗାଧର ସାମଲ ଯୋଗ ଦେଇଥିଲେ। ଏଥିରେ କମ୍ପାନୀ କିପରି ଭାବରେ ଚାଲିବ ଓ କ୍ଷତିଗ୍ରସ୍ତମାନଙ୍କର ଦାବି ପୂରଣ ହେବ ଆଲୋଚନା ହୋଇଥିଲା। ରୁଙ୍ଗଟାର ଅଧିକାରୀମାନେ 15 ଦିନରେ ସବୁ ସମସ୍ୟାର ସମାଧାନ କରିବା ପାଇଁ କଥା ଦେଇଥିଲେ।
ମୋ ନାମ ହେଲା ସନାତନ ପ୍ରଧାନ। ବୃତ୍ତିରେ ମୁଁ ଜଣେ ଓକିଲ ଏବଂ ଆମେ ଆଜି ଯେଉଁ ଆସିଛୁ କଲେକ୍ଟରଙ୍କ ପାଖକୁ, ରୁଙ୍ଗଟାରେ ଆମେମାନେ ଜମି ସବୁ ଦେଇଥିଲୁ। ଜମି ଦେଲା ପରେ 2011 ପର୍ଯ୍ୟନ୍ତ ଠିକ୍ସେ ଚାଲିଥିଲା, କିନ୍ତୁ 11 ପରେ ରୁଙ୍ଗଟା ମ୍ୟାନେଜମେଣ୍ଟ ଏହାର ବ୍ୟତିକ୍ରମ କରିବାରୁ ଆମେ ବାଧ୍ୟ ହୋଇକି ସେଠି ଲୋକାଲ୍ ମ୍ୟାନେଜମେଣ୍ଟ ସହିତ ଆଲୋଚନା କଲୁ, ସେଠି ଫେଲିଓର ହେଲୁ। ତାପରେ ଲୋକାଲ୍ ତହସିଲଦାରଙ୍କ ସହିତ ମଧ୍ୟ ଆଲୋଚନା ହେଲା, ସେଠି ବି ଫେଲିଓର ହେଲା। ତାପରେ ଆଜି ବାଧ୍ୟ ହୋଇକି ଆମେ ଜିଲ୍ଲାପାଳଙ୍କ ଅଫିସକି ଆଜି ଆସିଛୁ। ଆମର ଡିମାଣ୍ଡ ହେଲା, ଯେଉଁମାନଙ୍କର ଜାଗା ଯାଇଛି ସେମାନଙ୍କୁ ନିଯୁକ୍ତି ଦିଆଯାଉ ପ୍ଲାଣ୍ଟରେ ଏବଂ ଦ୍ୱିତୀୟରେ ଜିନିଷ ହେଲା, ଯେଉଁମାନେ କଣ୍ଟ୍ରାକ୍ଟ କାମ କରୁଥିଲେ ଆଗରୁ ଏବଂ ଯେଉଁମାନଙ୍କର କ୍ରେଡେନ୍ସିଆଲ୍ ଅଛି ସେମାନଙ୍କୁ ପୁନର୍ବାର ଥଇଥାନ କରାଯାଉ ଏବଂ ତୃତୀୟରେ ହେଲା, CSR କାମ ଯେଉଁ ଅଛି ତାକୁ ଗୋଟେ ଆମର ଢେଙ୍କାନାଳ ସଦର ମାନ୍ୟବର ବିଧାୟକ ସୁଧୀର ସାମଲ ଏବଂ ଆଞ୍ଚଳିକ କ୍ଷତିଗ୍ରସ୍ତ ପ୍ରଜା ସଂଘର ସଭାପତି ଗଙ୍ଗାଧର ସାମଲଙ୍କ ନେତୃତ୍ୱରେ ଗୋଟିଏ କମିଟି କରାଯାଇ CSR କାମକୁ ଡିଷ୍ଟ୍ରିବ୍ୟୁସନ୍ କରାଯାଉ ଏବଂ ପାଖରେ ଥିବା ଆମର ଗୋଟେ ଲିଙ୍ଗରା ନାଳକୁ ସେ ଯେଉଁ ପାଣି ଛାଡ଼ିକି ରୁଙ୍ଗଟା ପଲ୍ୟୁସନ୍ କରୁଛି ତାକୁ ବନ୍ଦ କରାଯାଉ ଏବଂ ESP କି 24 ଘଣ୍ଟା ଚଲାଯାଉ ପଲ୍ୟୁସନ୍କୁ ବନ୍ଦ କରିବା ପାଇଁ।
ଏହି କ୍ଷତିଗ୍ରସ୍ତ ବିସ୍ଥାପିତମାନଙ୍କର ସଂଖ୍ୟା କେତେ?
ଆମର ସେଇଟା 60 ଏକରରେ ପ୍ରଜା ପ୍ରାୟ ପାଖାପାଖି 300 350 ଖଣ୍ଡେ ପ୍ରଜା ହେବେ ଯେଉଁମାନେ ଆଫେକ୍ଟେଡ଼, ଟୋଟାଲ୍ 60 ଏକର। ଆଉ ମୁଁ ହେଉଛି ଜଣେ major land loser. Out of 60 acres first ଲଟ୍ରେ ଯେଉଁ ଆକ୍ୱିଜିସନ୍ ହେଲା, ମୋର କେବଳ 10 ଏକର୍ସ ଯାଇଛି ତା ଭିତରେ।
ପରିଚୟ ଆଜ୍ଞା, ଶିବପୁର ପଞ୍ଚାୟତ, ଗ୍ରାମ ହେଉଛି ଚରଡ଼ଗାଡ଼ିଆ। ମୋ ନାଁ ନିର୍ମଳ ନାୟକ। ଆମେ
କେତେ ଜାଗା ଯାଇଛି?
ଆମର ଆଜ୍ଞା, ଆମର ସବୁ କୁଟୁମ୍ବର ଆଜ୍ଞା 17 ଏକରରୁ ଉର୍ଦ୍ଧ୍ୱ ଜାଗା ଯାଇଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ଥଇଥାନ ବା ନିଯୁକ୍ତି କୌଣସି ପ୍ରକାର ସୁବିଧା ଏପର୍ଯ୍ୟନ୍ତ କମ୍ପାନୀ କରିନି ବା ଆମେ ଯେବେ କହିବାକୁ ଯାଉଛୁ ଆମକୁ ଗେଟ୍ ମୁହଁରୁ ଫେରାଇ ଦିଆଯାଉଛି ଯେ ଏଇନେ ହେଇପାରୁନି, ଇଏ ହେଉନି, ତମ ହରିଜନ କାଷ୍ଟର କଥା ଆମେ ଶୁଣିବୁନି, ଏମିତି ବିଭିନ୍ନ ପ୍ରକାର ଆମକୁ ପ୍ରତ୍ୟାଖ୍ୟାନ କରୁଛନ୍ତି। ଆମେ ଆଜ୍ଞା ବହୁତ ଥର ଯାଇଛୁ।
ତେବେ ଚାଷ ଜମି ଗଲା ପରେ ଠକାମିର ଶିକାର ହେଇ ପରିବାର ବର୍ଗ କେମିତି ଚଳୁଛନ୍ତି ଆପଣ?
ଆଜ୍ଞା। ପରିବାର ବର୍ଗ ଆଜ୍ଞା ବହୁତ ଦୁଃଖଦ, ତାକୁ ଆପଣମାନେ କେହି ତ ଦେଖିନାହାନ୍ତି, କିନ୍ତୁ ଆମେ ଯେଉଁ ଚଳୁଛୁ ଅବସ୍ଥାରେ ବହୁତ ଆଜ୍ଞା ଅସୁବିଧାରେ ଚଳୁଛୁ। ପିଲା ଛୁଆ ନେଇକରି ଆମେ ପଲ୍ୟୁସନ୍ ସମ୍ଭାଳୁଛୁ, ତାପରେ ରୋଜଗାର ପନ୍ଥା ବି କିଛି ନାହିଁ। ଆମେ ଜାଗା ଦେଇକରି ଯେଉଁ ଆଶା କରିଥିଲୁ ସେ ଆଶାକୁ ନିଆଶା କରିଦେଲା କମ୍ପାନୀ। ବଡ଼ ଦୁଃଖର ସହିତ ଆମେ ପରିବାର ଜୀବନଯାପନ କରୁଛୁ। ଏହା କାହାକୁ ବା କହିଲେ କେହି ଶୁଣୁନାହାନ୍ତି। ସେଇଥିପାଇଁ ଆମର କମ୍ପାନୀକି ବାରମ୍ବାର ଗଲେ ବି ସୁଦ୍ଧା ସେ କୌଣସି ପ୍ରକାର ଆମର କଥା ଗ୍ରହଣ କରୁନି, ଆମକୁ ପ୍ରତ୍ୟାଖ୍ୟାନ କରୁଛି।
ଆଗରୁ କେବେ ଜିଲ୍ଲାପାଳ ଅଫିସ ଆସିଥିଲେ?
ଜିଲ୍ଲାପାଳ ଅଫିସ ଆସିନଥିଲୁ, କିନ୍ତୁ କମ୍ପାନୀକି ଆମେ ଦରଖାସ୍ତ ଦେଇଥିଲୁ ଏବଂ ଅନ୍ୟାନ୍ୟ ଜିଲ୍ଲାପାଳଙ୍କୁ ଆଗରୁ ଦିଆଯାଇଥିଲା। କୌଣସି ପଦକ୍ଷେପ ୟାର କିଛି ସୁବିଚାର କରାହେଇନି। ତେଣୁ ଏଇଥର ମଧ୍ୟ ସମସ୍ତେ ଆମେ ଆସିଛୁ। ଆମ 17 ଏକରରୁ ଉର୍ଦ୍ଧ୍ୱ ଜାଗା ଦେଇ ଆମେ ଯେଉଁ ଦୁଃଖଦ ସଂସାର ଭିତରେ ଚଳୁଛୁ ଏଇଟା ଆମେ ହିଁ ଜାଣିଛୁ। ତେଣୁ କମ୍ପାନୀ ସେ କମ୍ପାନୀ ନେଇକରି ସେ ତା'ର କାରଖାନା କରି ଚଳିଲା, ଆମର ଦୁଃଖକୁ କେବେ ହେଲେ ବି ଟିକେ ଦୃଷ୍ଟିଗୋଚର କଲା ନାହିଁ।
ମୁଖ୍ୟମନ୍ତ୍ରୀ ଯେତେବେଳେ Make in Odisha industry promote କରୁଛନ୍ତି, ଆହୁରି ସ୍ମଲ୍, ମିଡ଼ିୟମ୍, ଲାର୍ଜ ସ୍କେଲ୍ରେ ବହୁତ ପୁଞ୍ଜିପତି ଆସୁଛନ୍ତି ଓଡ଼ିଶାରେ ଇଣ୍ଡଷ୍ଟ୍ରି ଲଗାଇବା ପାଇଁ। ଯେଉଁ ଛୋଟ ମୋଟ କିଛି ଗୋଟେ ସମସ୍ୟା ଥିଲା, ସେ ଉଭୟ ଗ୍ରୁପ୍ର ଯେଉଁ ଜମି ଯାଇଛି କିନ୍ତୁ ସମାଧାନ ହେବ। କଲେକ୍ଟର ମହାଶୟ ଥିଲେ, ଆଡ଼ିସନାଲ୍ SP ଥିଲେ, ମୋ ସହିତ ମୋର ବଡ଼ ଭାଇ ଯିଏ କ୍ଷତିଗ୍ରସ୍ତ ସଭାପତି ଥିଲେ ଏବଂ ତାଙ୍କର କର୍ତ୍ତୃପକ୍ଷ ଥିଲେ। ଗୋଟେ ଆପୋଷିକ ଭିତରେ କେମିତି କମ୍ପାନୀ ଚାଲିବ, ପେରିଫେରି ଲୋକ ଭଲରେ କେମିତି ରହିବେ ଏବଂ ପ୍ରଶାସନ ସହିତ ତାଙ୍କର ସଂଯୋଗ ରହିବ, ଯେ ତିନିଟା କୋଅର୍ଡ଼ିନେସନ୍ ହେଲେ ପ୍ଲାଣ୍ଟ ଚାଲିପାରିବ, ଲୋକ ଭଲରେ ରହିବେ, ସେ ବାବଦରେ ଆଲୋଚନା ହେଲା ଏବଂ ସେମାନେ 15 ଦିନ ଭିତରେ ଆକୁ ରିଜଲ୍ଭ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ନିଯୁକ୍ତି ନେଇ ସେମାନେ ସ୍ପେଶାଲ ଗୋଟେ ପୋର୍ଟାଲ ଖୋଲିବେ ଆଉ ଲୋକାଲ ଲୋକ ପାଇଁ 30-25%ର ଗୋଟେ ରିଲାକ୍ସେସନ୍ ଦେବେ ଏବଂ ଲୋକାଲ ଲୋକ ଚାକିରି ପାଇବେ, ରାଜ୍ୟର ଚାକିରି ପାଇବେ, ଜିଲ୍ଲା ଲୋକଙ୍କର ବି ପ୍ରିଫରେନ୍ସ ଅଛି। ତେଣୁ ସବୁ ବାବଦରେ ଆଲୋଚନା ହେଲା, ବହୁତ ଆପୋଷିକ ଆଲୋଚନା ହେଲା। ସେମାନେ ପ୍ରତିଶ୍ରୁତି ଦେଇଛନ୍ତି 15 ତାରିଖ ଭିତରେ ଜିଲ୍ଲା ପ୍ରଶାସନକୁ ଅବଗତ କରି କେମିତି ତାକୁ ରିଜଲ୍ଭ କରିବା ପାଇଁ।
ଏଇଟା ଆଜି ଜିଲ୍ଲାପାଳଙ୍କ ପ୍ରକୋଷ୍ଠରେ ପ୍ରଥମ ଆଲୋଚନା ହେଲା ରୁଙ୍ଗଟା କମ୍ପାନୀର ଯେଉଁ ଏମ୍ପ୍ଲୟମେଣ୍ଟକୁ ନେଇକି, CSR ଆକ୍ଟିଭିଟିକୁ ନେଇକି।
ତ ରୁଙ୍ଗଟା କମ୍ପାନୀ ଏଠି ଗୋଟେ ଛୋଟ ଇଣ୍ଡଷ୍ଟ୍ରି ଆରମ୍ଭ କରିଥିଲେ, ଫେରୋ ଆଲୟ ଇଣ୍ଡଷ୍ଟ୍ରି, ମାଙ୍ଗିଲାଲ ରୁଙ୍ଗଟା ନାଁରେ 2005 ମସିହାରେ। ସେ ବନ୍ଦ ହେଲା, ମଝିରେ ପୁଣି ଏବେ ଚାଲିଛି। ଏବେ ରିସେଣ୍ଟଲି ଆଉ ଗୋଟିଏ କମ୍ପାନୀ ତାଙ୍କର ଷ୍ଟିଲ୍ କମ୍ପାନୀ, ରୁଙ୍ଗଟା ଷ୍ଟିଲ୍ କମ୍ପାନୀ ଏବେ ଆରମ୍ଭ ହେଇଛି। ସେ 1 ମିଲିୟନ ଟନ୍ରୁ 7 ମିଲିୟନ ଟନ୍ ପ୍ରଡକ୍ସନ୍ କରିବାକୁ ଯାଉଛନ୍ତି। ତେଣୁ ଉଭୟ ପ୍ଲାଣ୍ଟରେ ଯେଉଁଭଳିଆ ପକ୍ଷପାତିଟା କରାଯାଉଛି, ଜମିହରା ପ୍ରଜାମାନଙ୍କୁ ଅଣଦେଖା କରାଯାଉଛି, ସେଇଥିପାଇଁ ଆଜିର ଏ ବୈଠକ ବସିଥିଲା। ଯେଉଁମାନଙ୍କର ମେଜର ଜାଗା ଯାଇଛି ତାଙ୍କୁ ଚାକିରି ନାହିଁ, ଯେଉଁମାନଙ୍କର 1 ଏକରରୁ କମ୍ ତାଙ୍କୁ ଚାକିରି ଦିଆଯାଉଛି, ତାଙ୍କର ପିଲାମାନଙ୍କ ନାଁରେ ୱାର୍କ କଣ୍ଟ୍ରାକ୍ଟ, ୱାର୍କ ଅର୍ଡ଼ର ଦିଆଯାଉଛି। ତେଣୁ କିଛି ଲୋକ ଏ ଦୁଇଟି ଯାକ କମ୍ପାନୀକି କବ୍ଜା କରି ରଖିଛନ୍ତି ଆଉ ସେଇ କଥାରେ ମଧ୍ୟ କମ୍ପାନୀ କର୍ତ୍ତୃପକ୍ଷ ଚାଲୁଛନ୍ତି। ତାକୁ ବିରୋଧ କରି ଆମର ରୁଙ୍ଗଟାର ଯେତିକି କ୍ଷତିଗ୍ରସ୍ତ ପ୍ରଜା, ଅଞ୍ଚଳର ପ୍ରଜାମାନେ ଧାରଣାରେ ବସିଥିଲେ। ମ୍ୟାଡ଼ାମ୍ ସବ୍ କଲେକ୍ଟର ଯାଇକି ତାଙ୍କୁ 10 ଦିନ ଟାଇମ୍ ନେଇଥିଲେ ଏବଂ ଆଜି ସେଥିପାଇଁ ମିଟିଂ ହେଲା। ତେଣୁ ଆଜିର ମିଟିଂ ବହୁତ ଭଲ ମିଟିଂ ହେଲା କି ଅତୀତରେ ମଧ୍ୟ ଆପଣମାନେ ଦେଖିଥିବେ, ମ୍ୟାଡ଼ାମଙ୍କ ଧଳଙ୍କ ଅଧ୍ୟକ୍ଷତାରେ ଟାଟା ଷ୍ଟିଲ୍ର ଇସ୍ୟୁ ଥିଲା, ଏମ୍ପ୍ଲୟମେଣ୍ଟ ଇସ୍ୟୁ ଥିଲା, ଓଡ଼ିଆ ଲୋକଙ୍କ ପାଇଁ ଚାକିରି ଇସ୍ୟୁ ଥିଲା, ସେଇଟା ରିଜଲ୍ଭ ହେଲା। ସେ ଗୋଟେ ପୋର୍ଟାଲ ଖୋଲିଲେ। ଏବେ ମଧ୍ୟ 100 120 ପିଲା ଆମର ଢେଙ୍କାନାଳ ଜିଲ୍ଲା, ଅନୁଗୁଳ ଜିଲ୍ଲାର ଏମ୍ପ୍ଲୟମେଣ୍ଟ ପାଇସାରିଲେଣି। ତେଣୁ ସେଇ ଢାଞ୍ଚାରେ ଆମେ ତାଙ୍କୁ କହିଲୁ କି ଆପଣମାନେ ମଧ୍ୟ ଗୋଟେ ପୋର୍ଟାଲ ଖୋଲନ୍ତୁ, ଯେଉଁଠିକି ଆମ ଜିଲ୍ଲାର ଲୋକ ବା ଆମର ଯେଉଁ କ୍ଷତିଗ୍ରସ୍ତ ପ୍ରଜା ସେମାନେ ଆପ୍ଲାଏ କରିବେ ଏବଂ ଇଣ୍ଟରଭ୍ୟୁ ଦେବେ, ଚାକିରି ପାଇବେ। ସେ ରାଜି ହେଇଛନ୍ତି, ପୋର୍ଟାଲ ଖୋଲିବେ। ଏବଂ ଯେଉଁମାନଙ୍କର 17 ଏକର ଜାଗା ଯାଇଛି ଆଉ 1 ଏକର ଜାଗା ଯାଇ ଚାକିରି ପାଇ 17 ଏକର ଜାଗା ପାଇନାହିଁ, ତାକୁ ଆଉ ଥରେ ସେମାନେ ଅନୁଧ୍ୟାନ କରିବେ। ସେଥିରେ ଦେଖିବେ ଯେ ପ୍ରକୃତରେ କେଉଁମାନେ ପାଇଛନ୍ତି, କାହିଁକି ଏମାନେ ପାଇନାହାନ୍ତି। ସେଇଟା 15 ଦିନ ଭିତରେ ସେ ରିପୋର୍ଟ ଦାଖଲ କରିବେ ମ୍ୟାଡ଼ାମ୍ ସବ୍ କଲେକ୍ଟରଙ୍କ ପାଖରେ। ସେଥିରେ ଯାହା ବିଚାର ହେବ, ଜିଲ୍ଲାପାଳ ବି ରହିବେ, ସେମାନଙ୍କୁ ମଧ୍ୟ ଜଷ୍ଟିସ୍ ପ୍ରଦାନ କରିବା ପାଇଁ ସେମାନେ ରାଜି ହେଇଛନ୍ତି।